ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ବନେଇବା ଓଡ଼ିଆ ଘରୋଇ ଷ୍ଟାଇଲର ସୁଆଦିଆ କାଙ୍କଡ଼ ଆଳୁ ତରକାରୀ। କାଙ୍କଡ଼ର ସ୍ୱାଦ ସହିତ ଆଳୁ ଓ ଦେଶୀ ମସଲାର ମଜା ଏହି ତରକାରୀକୁ ଆହୁରି ଟେଷ୍ଟି ଆଉ ସୁଗନ୍ଧିତ କରେ। ଗରମ ଭାତ ସହିତ ଏହି ତରକାରୀକୁ ଖାଇଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଘରେ ଆପଣମାନେ କିପରି ସହଜ ଉପାୟରେ ଏହାକୁ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆଉ ଭିଡ଼ିଓଟିକୁ ଦେଖିବା ସହିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଠି ଦେଖନ୍ତୁ, କାଙ୍କଡ଼ ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି 250 ଗ୍ରାମର କାଙ୍କଡ଼ ନେଇଛି। ତା ସହିତ 3ଟି ଆଳୁ ଆଉ ଗୋଟେ ଟମାଟୋକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇଛି। ତ ଏବେ ଆମେ କାଙ୍କଡ଼ର ଉପର ପଟୁ ଆଉ ତଳ ପଟୁ ଅଳ୍ପ ଅଳ୍ପ କାଟି ନେବା। ଆଉ କାଙ୍କଡ଼କୁ ଆମେ ଏଠି ଚାରି ଫାଳ କରି କାଟିବା। ତାକୁ ଅଧିକ ଛୋଟ ଛୋଟ କରି କାଟିବେନି, ଏମିତି ଗୋଟେ କାଙ୍କଡ଼କୁ ଆମେ ଚାରି ଭାଗ କରି କାଟିବା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କାଙ୍କଡ଼ ଆଳୁ ତରକାରୀ ତ ନିଶ୍ଚୟ ବନେଇଥିବେ, କିନ୍ତୁ ଆଜି ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ହାତ ଚାଟିକି ନିଶ୍ଚୟ ଖାଇବେ ଆଉ ଘରେ ସମସ୍ତଙ୍କୁ ବି ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୋର କିନ୍ତୁ ବହୁତ ହି ବଢ଼ିଆ ବନିଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଏଠି ଦେଖନ୍ତୁ, କାଙ୍କଡ଼ ସହିତ ଆଳୁର ଚୋପାକୁ ମୁଁ ମଧ୍ୟ ଏଠି ଭଲ ଭାବରେ ବାହାର କରି ନେଇଛି ଆଉ ଆଳୁକୁ ମଧ୍ୟ ଏମିତି ଟିକେ ବଡ଼ ସାଇଜ୍ର ହିଁ କାଟିକି ନେଇଛି। ଆଳୁକୁ ବି ଏଠି ବେଶୀ ଛୋଟ କରି କାଟିବେନି, ନହେଲେ ଆଳୁ ଆମର ମିଳେଇଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବନି। ଆଉ ତାପରେ ଏଠି ଦେଖନ୍ତୁ, କାଙ୍କଡ଼ ଆଳୁକୁ ସିଝେଇବା ପାଇଁ ମୁଁ ଏଠି ଗୋଟିଏ ଡେକ୍ଚିରେ ପାଣିକୁ ଗରମ କରିକି ନେଇଛି। ପାଣି ଆମର ପୁରା ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା କାଙ୍କଡ଼ ଆଳୁକୁ ଦେଇଦେବା ଆଉ ତା ସହିତ ଏଥିରେ ଗୋଟେ ଚାମଚ ଆମେ ଲୁଣ ଦେଇଦେବା। ତାହେଲେ ଏଠି ଦେଖନ୍ତୁ, ତରକାରୀ ପାଇଁ ଆମେ ମସଲା ତିଆରି କରିବା ଆଉ ସେଥିପାଇଁ ମୁଁ ଏଠି କିଛି ଜିନିଷ ନେଇଛି। ତ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ତା ସହିତ ଗୋଟିଏ ଟମାଟୋ, କିଛି ଅଦା ଆଉ ତା ସହିତ ରସୁଣକୁ ନେଇଛି। ତ ଏବେ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ 2 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ଆଉ ତେଲ ଆମର ଗରମ ହେଲା ପରେ ଆମେ କାଟିକି ରଖିଥିବା ଟମାଟୋ, ପିଆଜ, ଅଦା ଆଉ ରସୁଣକୁ ଏଠି ଦେଇଦେବା। ଆଉ ଆକୁ ଆମେ 3ରୁ 4 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ଟମାଟୋ ପିଆଜ ଆମର ସବୁ ଅଳ୍ପ ସିଝି ସାରିଲାଣି। ଏବେ ଆମେ ଏସବୁକୁ ବନ୍ଦ କରିବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏସବୁ ଆମର ଥଣ୍ଡା ହେଇଗଲା ପରେ ଆକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଏଠି ଗୋଟିଏ କଡ଼େଇ ଗରମ କରିନେଇଛି। କଡ଼େଇରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ତେଲ ଆମର ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତ ଏବେ ଆମେ ସିଝେଇକି ରଖିଥିବା କାଙ୍କଡ଼ ସବୁକୁ ଏଥିରେ ଦେଇଦେବା ଆଉ ଆକୁ ଆମେ ତେଲରେ ପାଖାପାଖି 7ରୁ 8 ମିନିଟ୍ ପାଇଁ ଆମେ ଆକୁ ଭାଜି ନେବା। ତ କାଙ୍କଡ଼କୁ ଆମକୁ ଏଠି ବେଶୀ ଭାଜିବାର ନାହିଁ, ଆକୁ ପ୍ରାୟ ଆମକୁ 70ରୁ 80% ଭାଜିକି ଭଲ ଭାବରେ ଅଳ୍ପ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତେବେ ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ଏଠି ଭାଜି ହେଇସାରିଛି ଆଉ ଆକୁ ମୁଁ ଏଠି ପ୍ଲେଟ୍ରେ ବାହାର କରି ନେଉଛି। ତ ଏବେ ଏଠି ଦେଖନ୍ତୁ, ସେଇ ତେଲରେ ମୁଁ ଏଠି କାଟିକି ସିଝେଇକି ରଖିଥିବା ଆଳୁକୁ ଏଠି ଦେଇଦେଉଛି। ଆଉ ଆଳୁକୁ ବି ଆମକୁ ଏଠି ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ଯେହେତୁ ଆଳୁ ଆମର ସିଝି ସାରିଛି, ତାକୁ ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭାଜିକି ହିଁ ଆକୁ ପ୍ଲେଟ୍କୁ ଆମେ ବାହାର କରି ନେବା। ତ ଏବେ ଆମେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ତ ଏଠି ତରକାରୀ ବସାଇବା ପାଇଁ ମୁଁ କିଛି ଗୋଟା ମସଲା ନେଇଛି। ତ ଏଠି ଗୋଟେ ଚାମଚ ମୁଁ ଜିରା ନେଇଛି, 2ରୁ 3ଟି ଲବଙ୍ଗ, ତା ସହିତ 2ଟି ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ମୁଁ ଏଠି ନେଇଛି। ତ ତେଲ ଆମର ଗରମ ହେଲା ପରେ ଆକୁ ଆମେ ଦେଇଦେବା ଆଉ ଅଳ୍ପ 1ରୁ 2 ମିନିଟ୍ ପାଇଁ ଆମେ ଗୋଟା ମସଲାକୁ ଭାଜି ନେବା। ତା ସହିତ ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲା ସବୁକୁ ଏଥିରେ ଦେଇଦେଉଛି। ଆକୁ ଆମେ ତେଲରେ ପାଖାପାଖି 5ରୁ 7 ମିନିଟ୍ ପାଇଁ ଆମେ ଆକୁ ଭାଜିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏଠି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ କଷି ନେବା। ତ ପାଖାପାଖି 3ରୁ 4 ମିନିଟ୍ ପାଇଁ ଦେଖନ୍ତୁ, ମୁଁ ଏଠି ମସଲାକୁ ଭାଜି ନେଇଛି। ତାପରେ ମୁଁ ଏଠି କିଛି ମସଲା ଦେଇଛି। ତ ପ୍ରଥମେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି।
ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ମସଲାକୁ ପୁଣି ଥରେ ଏଠିରୁ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଭାବରେ ଭାଜି ହେଇସାରିଛି। ଆଉ ଏଠି ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଆମର ଅଲଗା ହେଇସାରିଛି। କେତେ ବଢ଼ିଆ ଭାବରେ ବାସ୍ନା ବି ତା'ର ଆସୁଛି। ତାପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା ଆଉ ଆକୁ ମସଲା ସହିତ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ବି ଥରେ ଏହାକୁ ବନେଇକି ଟ୍ରାଏ କରନ୍ତୁ, ନିଶ୍ଚୟ ହାତ ଚାଟି ଖାଇବେ। ତାପରେ ଏଠି ଦେଖନ୍ତୁ, କାଙ୍କଡ଼ ଆଉ ଆଳୁକୁ ମସଲା ସହିତ ଆମେ ପାଖାପାଖି 3ରୁ 4 ମିନିଟ୍ ପାଇଁ ଭାଜିବା ଆଉ ତାକୁ ସେଥିରେ ଅଳ୍ପ ପାଣି ଦେଇବା। ପାଖାପାଖି ମୁଁ ଏଠି ଅଧ କପ୍ ପାଣି ଦେଇଛି। ଆପଣମାନଙ୍କୁ ଯଦି ଅଧିକ ଝୋଳ ଦରକାର, ତାହେଲେ ଆପଣମାନେ ଏଠି ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ମୁଁ ଏଠି ଅଧ କପ୍ ପାଣି ଦେଇଥିଲି ଆଉ ତାକୁ ମୁଁ ଏଠି କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, କାଙ୍କଡ଼ ଆଳୁ ଆମର ପ୍ରଥମରୁ ତ ଆମେ ସିଝେଇଛନ୍ତି, ତ ଏଠି ବି ସେ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ତାପରେ ଏଠି ଦେଖନ୍ତୁ, ତରକାରୀର ବାସ୍ନା ଆଉ ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ମଟନ୍ ମସଲା ଆଡ଼୍ କରିଛି। ଆପଣମାନେ ଏଠି ମଟନ୍ ମସଲା ଜାଗାରେ ମ୍ୟାଗି ମସଲା ବି ଆଡ଼୍ କରିପାରିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହାକୁ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ତରକାରୀ ଏକଦମ ଭାବରେ ପ୍ରସ୍ତୁତ ହୋଇସାରିଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାରେ ତ ଘର ପୁରା ମହକି ଉଠୁଥିଲା। ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ତ ପସନ୍ଦ ଆସିଥିଲା। ଆଉ ଏଇଟା ବି ମୁଁ ପ୍ରଥମ ଥର ପାଇଁ ହିଁ ଟ୍ରାଏ କରିଥିଲି। ତ ଆପଣମାନେ ଏହାକୁ ଗରମ ଭାତ ସହିତ ହେଉ ବା ରୁଟି ସହିତ ଖାଆନ୍ତୁ, ନିଶ୍ଚୟ ହାତ ଚାଟିକି ଖାଇବେ। ତାହେଲେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ତାହେଲେ ଏମିତି ସବୁ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।